ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ସଜନ ଦିବ୍ୟାତ୍ମନ, ବ୍ରାହ୍ମଣ କହୁଛି ବ୍ରାହ୍ମଣୀକୁ, କାଲି କିଏ ଦେଖିଛି ଯେ ସବୁ ହଉଛି ସମୟର ଖେଳ, ସବୁ ହଉଛି ସେଇ ନାରାୟଣର ମାୟା, ତେଣୁ କାଲି କଥା ଚିନ୍ତା କରନା। ବୁଝେଇ ଦେଇ ବ୍ରାହ୍ମଣ ସେଦିନ ବୁଲୁଛି ବୁଲୁଛି, କିଛି ପାଉନି। ଆଜିକି 7 ଦିନ ପୁଣି ହେଇଗଲା।
ମେରୁ ଆଶ୍ରେ କରି ହେଲି ଏତେ ସରି, କିଏ ଜାଣି ଥାଏ।
ହେ ପ୍ରଭୁ ବାସୁଦେବ ନାରାୟଣ କୃଷ୍ଣ, ମେରୁ ପର୍ବତ ତଳେ ରହି ମୁଁ ଯଦି ଜଳରେ ବୁଡ଼ିଯିବି, ଆପଣଙ୍କ ପାଦ ତଳେ ଆଶ୍ରା କରି ଏ ଦୁଃଖ ରାକ୍ଷସ ଯଦି ମତେ ଗ୍ରାସ କରିବ, ତାହେଲେ ମୁଁ କଣ କରିବି ଠାକୁରେ?
ମେରୁ ଆଶ୍ରେ କରି ହେଲି ଏତେ ସରି, କିଏ ଜାଣି ଥାଏ ହା, କିଏ ଜାଣି ଥାଏ ହା। ଆଉ କି ପାଟେ କି ମିଛେ ଡାକିବ କି ଶରଣ
ରଞ୍ଜର ନା ଶରଣ ପଞ୍ଜର। ଆପଣଙ୍କୁ ଆସରା କରିଛି, ତ୍ରିସନ୍ଧ୍ୟା ଗାୟତ୍ରୀ କରିଛି, ବ୍ରାହ୍ମଣ ଧର୍ମକୁ ରକ୍ଷା କରିଛି। ଆଜି ଯଦି ଖାଇବା ବିନା ମୋ ପରିବାର ମରିଯିବେ ଠାକୁରେ, ଆପଣଙ୍କ ଉପରେ ଭରସା ରହିବ ତ? ମୋର ଭରସା ରହିବ ତ? ପ୍ରଶ୍ନ ପରେ ପ୍ରଶ୍ନ ମନକୁ ଆଉଛି, ଠାକୁରଙ୍କ ଉପରେ ଅଭିମାନ କରୁଛି ବ୍ରାହ୍ମଣ।
ଏଥିପାଇଁ ଯେତେ କଲ ଜଗନ୍ନାଥେ, କିସ ଆଉ ମୁଁ କହିବି, କିସ ଆଉ ମୁଁ କହିବି। ମୋହର ମରିବା ତୁମ୍ଭେ ସୁଖେ ଥିବା, ମୋହର ମରିବା ତୁମ୍ଭେ ସୁଖେ ଥିବା, ଯୋଗେ ଯୋଗେ କଥା ରଖାଇବି, ଯୋଗେ ଯୋଗେ କଥା ରଖାଇବି।
ଯୁଗ ଯୁଗକୁ ଏ ନିନ୍ଦା ହବ ପ୍ରଭୁ, ଆପଣଙ୍କର କୀର୍ତ୍ତି ଚନ୍ଦ୍ରମାରେ ଯୁଗ ଯୁଗ ପାଇଁ କଳଙ୍କ ଲାଗିଯିବ। ମୋ ଦୁଃଖ ଟିକେ ଶୁଣ। ଏମିତି ଚିନ୍ତା କରି କରି ପ୍ରଭୁଙ୍କୁ ଡାକି ଡାକି ବ୍ରାହ୍ମଣ ଫେରୁଛି। ହଠାତ୍ ଦେଖିଲା ଗୋଟାଏ ଘାସ ବଣ, ବଡ଼ ବଡ଼ ଘାସ, ତାରି ଭିତରେ କିଛି କେନ୍ଦା। ବୁଡ଼ିଗଲା ଲୋକ କୁଟାଖିଅକୁ ଆସରା କଲା ପରି ବ୍ରାହ୍ମଣ ସେ ଘାସ ଜଙ୍ଗଲ ଭିତରେ ପଶିଲେ। ସେ କେନ୍ଦା ଗୁଡ଼ାକ ଛିଣ୍ଡେଇଲେ, ଗାମୁଛାରେ ବାନ୍ଧିଲେ, ଘରେ ଆଣି ସ୍ତ୍ରୀକି ଦେଲେ। କହିଲେ, ଏଇ ଜକୁ ନିଅ, ୟାକୁ ବାହାର କର, ବୋହୂକୁ ଦିଅ ଭାଜିବ, ୟାକୁ ଛତୁଆ କରି ଖାଇବା। ବ୍ରାହ୍ମଣୀ ସ୍ୱାମୀଙ୍କ କଥା ଅନୁସାରେ ଜକୁ ଦଳି ଦେଲେ, ପାଛୁଡ଼ି ଦେଲେ, ଭଜା ହେଲା ଏବଂ ଚକିରେ ପେଶି ଛତୁଆ ହେଲା। ସେ ଛତୁଆ ଚାରିଜଣ ଯାକ ପରିବାର ବହିଛନ୍ତି। ପତ୍ର କଟାଗଲା। ଆଗେ ଶ୍ୱଶୁରଙ୍କୁ ଡାକିଲା ବୋହୂ। ସଜନ ଦିବ୍ୟାତ୍ମନ, ଶାସ୍ତ୍ର କାହିଁକି ଶୁଣିବା? ଏ ପ୍ରବଚନ ହରିକଥା କାହିଁକି ଶୁଣିବା? ଏଠି ସଂସ୍କୃତି ଅଛି, ପରମ୍ପରା ଅଛି। ଆଜି ସଂସ୍କୃତି ପରମ୍ପରାକୁ ଏ ଆଧୁନିକ ସମାଜର ମାନବ ଭୁଲି ଯାଉଛି ବୋଲି ଯନ୍ତ୍ରଣା ପାଉଛି। ପୁଅ ହଉ, ଝିଅ ହଉ, ବୋହୂ ହଉ, ସେ ଯିଏ ବି ହଉ, ସଂସ୍କୃତି ପରମ୍ପରା ଭିତରେ ନାହାନ୍ତି ବୋଲି ଆଜି ଜୀବନ ଏକ ଦିଗ ହଜା ନୌକାରେ ପରିଣତ ହେଇଛି। ଦିଗବାରେଣୀ ଯନ୍ତ୍ର ନଥିଲେ ନାବିକ ନୌକା ନେଇ ଯାଇପାରିବନି ସମୁଦ୍ରରେ। ଇଏ ସଂସାର ସମୁଦ୍ରରେ ମଣିଷ ଆଜି ଦିଗହରା।
ଏ ଦିଗବାରିଣୀ ଯନ୍ତ୍ର ହେଉଛି ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ପ୍ରଭୁର କଥା, ସଂସ୍କୃତିର କଥା, ପରମ୍ପରାର କଥା। ତେଣୁ ଶ୍ୱଶୁରକୁ ଡାକିଲା, ଆସନ ଦେଲା, ପାଣି ଥୋଇଦେଲା ବୋହୂ, ପତ୍ରରେ ଚାରି ଭାଗ କରିଦେଲା ଛତୁଆ ଯେତିକି ହେଇଥିଲା। ବ୍ରାହ୍ମଣ ଜଳରେ ଚଳୁ ଧରିଲେ, ତୁଳସୀ ଧରିଲେ। ଓମ ନମୋ ଭଗବତେ ବାସୁଦେବାୟ ନମଃ। ଭଗବାନଙ୍କୁ ତିନିଥର ପାଣି ବୁଲେଇକି ଅର୍ପଣ କରି ଟିକେ ଛତୁ ଥୋଇଦେଲେ। ଭକ୍ଷଣ କରିବାକୁ ଦଣ୍ଡବତ ହଉଛନ୍ତି। ଏତିକି ବେଳେ ଦାଣ୍ଡରେ ଶୁଭିଲା।
ଦାଣ୍ଡରେ ଶୁଭିଲା ଏକ ବୁଭୁକ୍ଷୁର ସୁର, ଅନ୍ନଦାନ କରି ମୋର ଜୀବ ରକ୍ଷା କର, ହେ ଜୀବ ରକ୍ଷା କର।
ବ୍ରାହ୍ମଣ ପ୍ରଭୁଙ୍କୁ ସମର୍ପଣ କରିଛନ୍ତି, ଖାଇବାକୁ ଯାଉଛନ୍ତି। ଦାଣ୍ଡ ଦୁଆରେ ଶୁଭିଲା, କିଏ ଅଛ? ମା, ବାପା, ମୁଁ ବୁଭୁକ୍ଷୁ ବ୍ରାହ୍ମଣ, ଆଜିକି 21 ଦିନ ହେଲା କିଛି ଖାଇନି, ମତେ ଟିକେ ଅନ୍ନଦାନ କରି ମୋ ପିଣ୍ଡ ରକ୍ଷା କର। ଏତକ କହି ବ୍ରାହ୍ମଣ ଯେତେବେଳେ ପଡ଼ିଗଲା, ଗୃହକର୍ତ୍ତା ବ୍ରାହ୍ମଣ ଉଠିଗଲେ, ଆଉ ଖାଇଲେ ନାହିଁ। ପାଣି ଛାଟିଲେ, ସାଷ୍ଟାଙ୍ଗ କରି ଆଣିଲେ, ହାତ ଯୋଡ଼ି କହିଲେ ଏଇଠି ବସନ୍ତୁ। ପାଦ ଧୋଇଦେଲେ, ହାତ ମୁହଁ ଧୋଇହେଲେ, ବ୍ରାହ୍ମଣ ଗାମୁଛାରେ ପୋଛିଦେଲେ। ତାଙ୍କ ପାଇଁ ବଢ଼ା ହେଇଥିବା ସେ ଛତୁଆ ଅତିଥି ବ୍ରାହ୍ମଣକୁ ଦେଲେ। କାହିଁକି ଆଜିକାଲି ଆମ ଘରକୁ ସବୁ ଅତିଥି ଆଇଲେ, ଭିକାରୀ ଆଇଲେ, ଆମ ବୋହୂ ଟିଭି ଦେଖୁଛି, ମୋ ଝିଅ ଟିଭି ଦେଖୁଛି, ମୋ ସ୍ତ୍ରୀ ଟିଭି ଦେଖୁଛି, ଆମ ଏ ପିଲାମାନେ ସବୁ କ୍ରିକେଟ ଖେଳ ଦେଖୁଛନ୍ତି। ଯଦି କେହି ଭିକାରୀ ଘର ଦ୍ୱାରରେ, ମା ଭିକ ଗଣ୍ଡେଇ ଦେଲ, ହେ ଆମର ଛୁତିକିଆ, ଆମର ମୂର୍ତ୍ତିକିଆ, ଆମ ଘରେ ନାହିଁ, ପଳା ଯା। ଯଦି ଭାଗବତ ପଢ଼ନ୍ତେ, ଶାସ୍ତ୍ର ପଢ଼ନ୍ତେ, କ'ଣ ବିଦା କରିଦିଅନ୍ତେ କି? ଯେ ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ଯେ ଘରୁ ଅତିଥି। ଯା ଘର ଦୁଆରୁ ଅତିଥି ଫେରିଯାଏ, ଅଭ୍ୟାଗତ ଫେରିଯାଏ, ଭିକାରୀ ଫେରିଯାଏ, ସେ ପ୍ରାଣୀ ମୃତ୍ୟୁ ପରେ ପ୍ରେତ ଲୋକରେ ରହିଯାଏ, ଆଉ ଆଗକୁ ଯାଇପାରେ ନା। ଏକଥା ଆମ ପୁଅ ଝିଅଙ୍କୁ ଜଣା ନାହିଁ। ତେଣୁ କିଏ ଫୋନରେ ଯଦି କଥା ହେଉଛି ତାକୁ ଶୁଣୁନି ମୋଟେ। ତେଣୁ କିଏ କାହାକୁ କ'ଣ କହିବ? ହେଲେ ବ୍ରାହ୍ମଣ ଡାକି ଆଣିଲେ, ବସେଇଲେ, ହାତ ଯୋଡ଼ିଦେଲେ। ଏବେ ବ୍ରାହ୍ମଣୀ ବିଞ୍ଚଣା କରୁଛନ୍ତି ବ୍ରାହ୍ମଣକୁ। ପରିବାର କାହାକୁ କୁହାଯାଏ, ସ୍ୱାମୀ ସ୍ତ୍ରୀ ପୁଅ ବୋହୂ କେମିତି ହବା ଦରକାର ଶୁଣ। ଆଉ ଜଣେ ଶ୍ୱଶୁର ବଇଥବ, ବୋହୂ ତାର ସିଆଡ଼େ ଯାଇକିରି ଫୋନ କରି ଗପସପ କଲାଣି। ଶାଶୁ ଖାଇବାକୁ ବଇଥବ ଔଷଧ, ପୁଅ ତା ବୋହୂ କୁଆଡ଼େ ପଳେଇଲାଣି, ପୁଅ ବୋହୂ ତାର ପଳେଇଲେଣି କୁଆଡ଼େ କି ପାର୍କ ବୁଲିବା ପାଇଁ। ସଞ୍ଜ ଗଡ଼ିଗଲାଣି, ଏକଥା ବି ହଉନି, ଏକଥା ମୁଁ ଆଗରୁ କହିଛି। ତେଣୁ ପୁଅ ବୋହୂ କେମିତି ମହାଭାରତ ଶିଖେଇଲା ଶାସ୍ତ୍ର। ବ୍ରାହ୍ମଣ ଖାଉଛନ୍ତି, ବ୍ରାହ୍ମଣୀ ବିଞ୍ଚୁଛି, ବୋହୂ ଆଉ ପୁଅ ଦୂରରେ ଛିଡ଼ା ହେଇଛନ୍ତି, ହାତ ଯୋଡ଼ିକି ଦଣ୍ଡବତ ହେଇକି ବ୍ରାହ୍ମଣ। ମୁହୂର୍ତ୍ତକରେ କେତେ ବା ଛତୁଆ ବ୍ରାହ୍ମଣ ଖାଇଦେଲେ, ଉଠୁନାହାନ୍ତି। ହାତ ଯୋଡ଼ି ଅତିଥି ବ୍ରାହ୍ମଣକୁ ଗୃହସ୍ଥ ବ୍ରାହ୍ମଣ ପଚାରିଲେ, ଆଜ୍ଞା ଏବେ ଉଠିବା ହୁଅନ୍ତୁ। ନେତ୍ରରୁ ନୀର ଝରୁଛି। ବ୍ରାହ୍ମଣ ପଚାରିଲେ, ଆପଣଙ୍କ ଘରେ ଆଉ କିଛି ନାହିଁ? ମୋ ପେଟ ପୁରି ନେଇ। ସ୍ତ୍ରୀ ବିଞ୍ଚଣା ଥୋଇଦେଲେ, ଦୌଡ଼ିଗଲେ, ନିଜ ଭାଗ ଛତୁଆ ଆଣି ବ୍ରାହ୍ମଣକୁ ଦେଇଦେଲେ। ବ୍ରାହ୍ମଣ କହିଲା, ଇଏ କଣ କରୁଛୁ? ଆରେ ତୁ ଗୋଟେ ରୋଗିଣା ସ୍ତ୍ରୀ ଲୋକ, ଭଲ ଶାଢ଼ୀ ଖଣ୍ଡେ ଦିନେ ଦେଇନେଇ, ଗହଣା ତ ଦୂରର କଥା, ଖାଇବା ବି ପ୍ରତିଦିନ ଦେଇପାରୁନେଇ, ଆଜି ଏ ମୁଠାଏ ଛତୁଆ ତୁମେ ବ୍ରାହ୍ମଣକୁ ଦେଇଦେଲ। ସ୍ୱାମୀ ସ୍ତ୍ରୀ କେମିତି ହବା ଦରକାର?